ରଶ୍ମି ରଞ୍ଜନ ଜୟନ୍ତୀ ପାଳିତ। ଶନିବାର ଦିନ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ବଡ଼ମସିଗାଁର ପୁଜାରୀ ସାହି ଛକଠାରେ ଭବ୍ୟ ସମାରୋହରେ ନବରଙ୍ଗପୁର ଜିଲ୍ଲାର ତାରାଗାଁ ସ୍ଥିତ ରଶ୍ମି ରଞ୍ଜନ ସିଦ୍ଧାଶ୍ରମ ତରଫରୁ 46ତମ ରଶ୍ମି ରଞ୍ଜନ ଜୟନ୍ତୀ ଉତ୍ସବ ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଅଧ୍ୟକ୍ଷତା ଓ ଯୁଗ୍ମ ଭାବେ ଶ୍ରୀ ଦଶମୁ ପାତ୍ର ଓ ଶ୍ରୀ ସନ୍ତୋଷ କୁମାର ପୂଜାରୀଙ୍କ ପରିଚାଳନା ତଥା ନେତୃତ୍ୱ ଓ ବଡ଼ ମସିଗାଁର ବିଶିଷ୍ଟ ବ୍ୟକ୍ତି ହରିହର ଚୌଧୁରୀ, କମଳେଶ୍ୱର ନାୟକ, ପୀତାମ୍ବର ସମରଥ, ଭୀମ ସମରଥ, ଧନସି ବିଷୋୟୀ, ଝାଡେଶ୍ବର ବିଷୋୟୀ, ଲମ୍ବୋଦର ନାୟକ, କୃତି ନାୟକ, ଯାଦବ ନାୟକ ପ୍ରମୁଖଙ୍କ ଉପସ୍ଥିତ ଅନୁଷ୍ଠିତ ହୋଇଯାଇଅଛି। ଅପରାହ୍ନରେ ଶ୍ରୀ ଶ୍ରୀ ରଶ୍ମି ରଞ୍ଜନ ଭଗବାନଙ୍କ ଶୋଭାଯାତ୍ରାରେ ନଗର ସଂକୀର୍ତ୍ତନ ପରିକ୍ରମା ପରେ ପରେ ରଶ୍ମି ରଞ୍ଜନ ପଦ୍ଧତି, ପ୍ରାର୍ଥନା, ଭଜନ, ବକ୍ତା, ଅତିଥିଙ୍କ ବକ୍ତବ୍ୟ, ସାରସ୍ୱତ ବାଣୀ ପାଠ, କୀର୍ତ୍ତନ, ଆଳତୀ ପରେ ପ୍ରସାଦ ବଣ୍ଟନ ଓ ଶେଷରେ ସାମୂହିକ ଆନନ୍ଦ ବଜାର ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ଯୋଗଦେଇ ମୁଖ୍ୟ ବକ୍ତା ତଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ହୃଷିକେଶ ଦାସ ଭଗବତ ଗୀତାର ମହାତ୍ମ୍ୟ ଓ ରଶ୍ମି ରଞ୍ଜନ ସିଦ୍ଧାଶ୍ରମର ବିଭିନ୍ନ କାର୍ଯ୍ୟକ୍ରମର ଉପାଦେୟତା ସମ୍ବନ୍ଧରେ ପ୍ରେରଣାପୂର୍ଣ୍ଣ ବକ୍ତବ୍ୟ ପ୍ରଦାନ କରିଛନ୍ତି ଓ ସେହିପରି ଭାବରେ ମୁଖ୍ୟ ଅତିଥି ତଥା ନବରଙ୍ଗପୁର ବିଶିଷ୍ଟ ସାହିତ୍ୟିକ ଓ ସମାଜସେବୀ, ସଭାପତି, ବିଶ୍ୱ ହିନ୍ଦୁ ପରିଷଦ ଧର୍ମ ପ୍ରସାର ଓଡ଼ିଶା ପଶ୍ଚିମ ପ୍ରାନ୍ତ, ରାମକୃଷ୍ଣ ତପୋବନ ଓ ଅନେକ ଏକଲ ବିଦ୍ୟାଳୟ ନବରଙ୍ଗପୁରର ପ୍ରତିଷ୍ଠାତା ଶ୍ରୀ ସର୍ବେଶ୍ୱର ତ୍ରିପାଠୀ ଭାରତୀୟ ଜାତି, ବର୍ଣ୍ଣ, ଧର୍ମର ବାସ୍ତବ ଚିତ୍ର ଓ ତଥ୍ୟ ଉପସ୍ଥାପନା କରିବା ସାଙ୍ଗକୁ ଜାତି, ଧର୍ମ ଭିତ୍ତିଭୂମି ହିନ୍ଦୁ ରାଷ୍ଟ୍ର ତଥା ବସୁଧୈବ କୁଟୁମ୍ବକମ୍ ଅଖଣ୍ଡ ଭାରତକୁ ଖଣ୍ଡ ବିଖଣ୍ଡିତ କରିବାରେ ଚାଲି ଆସିଥିବା ବିଧିବଦ୍ଧ ବିଦେଶୀ ଚକ୍ରାନ୍ତ ସମ୍ବନ୍ଧରେ ସଚେତନ ପୂର୍ଣ୍ଣ ସ୍ୱକୀୟ ମୂଲ୍ୟବାନ ଅଭିଭାଷଣ ଉପସ୍ଥିତ କରିଛନ୍ତି। ଆଶ୍ରମର ଅଧ୍ୟକ୍ଷ ଡକ୍ଟର ପାଢ଼ୀ ରଶ୍ମି ରଞ୍ଜନ ଦର୍ଶନର ବ୍ୟାଖ୍ୟାନ ପୂର୍ବକ ଆମର ମାର୍ଗଦର୍ଶକ, ଜ୍ଞାନଦାତା ଓ ଗୁରୁଭାର ବୋଝ ଅପହର୍ତ୍ତା ହେଉଛନ୍ତି ଗୁରୁ ଏବଂ ଭାରତବର୍ଷର ଋଷି ମହର୍ଷି ଋଣ ହେଉଛନ୍ତି ସିଦ୍ଧ ଜ୍ଞାନଲୋକ।
ପ୍ରତିଷ୍ଠାତା ରାମକୃଷ୍ଣ ତପୋବନ, ନବରଙ୍ଗପୁର।
ଋଷି ମହର୍ଷି ଗଣଙ୍କ ଆଶ୍ରମ ହେଉଛି ରଶ୍ମି ରଞ୍ଜନ ସିଦ୍ଧାଶ୍ରମ ବୋଲି କହି ଉପସ୍ଥିତଙ୍କୁ ଉଦ୍ବୁଦ୍ଧ କରିଛନ୍ତି। ଏହି ଉତ୍ସବର ବିଭିନ୍ନ ଦାୟିତ୍ୱ ପରିଚାଳନାରେ ସହଯୋଗ କରିଛନ୍ତି ବଡ଼ମସିଗାଁର ରାଜା ଚାଉରିଆ ସଂକୀର୍ତ୍ତନ ମଣ୍ଡଳୀ, କୈଳାସ ଚୌଧୁରୀ, ଧନ ସମରଥ, ବଂଶୀଧର ବିଷୋୟୀ, ଅଭିମନ୍ୟୁ ରାଜୀବ, ତାପସ ବିନୋଦ, ଦିନେଶ, ଯୋଗେନ୍ଦ୍ର, ଯୋଗେଶ୍ୱରୀ ନାୟକ, ରତ୍ନମଣି ନାୟକ, ଯମୁନା ନାୟକ, ସାବିତ୍ରୀ ନାୟକ, ଗୌତମ ବିଷୋୟୀ, ଚନ୍ଦନ ସାହୁ, ଇନ୍ଦୁମତୀ ପାଢ଼ୀ, ରବିଶଙ୍କର ପାତ୍ର, ସାବିତ୍ରୀ ନାୟକ, ସୁଭଦ୍ରା ଚୌଧୁରୀ, ରଶ୍ମି ରଞ୍ଜିତା ନାୟକ, ଅର୍ଜୁନ ମାଝୀ, ଭି ବାଲା ରାଜା ପ୍ରମୁଖ।